ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ନଦୀ ପାରି ଆରପଟକୁ ଯିବେ। କୈବର୍ତ୍ତ ଏତିକି ବୁଝିଛି। ସେ ଅତ୍ୟନ୍ତ ସାଧାରଣ ଲୋକଟିଏ, ତାର ଏତେ ବୁଦ୍ଧିବୃତ୍ତି ନାହିଁ। ସେ ଖାଲି ଶୁଣିଛି ଗୋଟେ ଦୁଃଖରେ ପଡିଥିବା ମହିଳା ପଥର ଭଳିଆ ଥିଲା, ସେ ନାରୀ ହେଇଗଲା। କଣ ବୁଝୁଛନ୍ତି ନା? ପଥର ନାରୀ ହେଲାନି। ଆପଣ ଏଗୁଡ଼ା ସବୁ ବୁଝିବା କଥା। ସବୁ ଆଳଙ୍କାରିକ ବର୍ଣ୍ଣନାକୁ ସତ୍ୟ ବୋଲି ବୁଝି ନେଇଛୁ ଆମେ। ଆଳଙ୍କାରିକ ବର୍ଣ୍ଣନା। ଗୋଟେ ପଥର ଭଳିଆ କଣ ବସିଛୁ ରେ, କଥା କୁହନ୍ତିନି। ଯେତେବେଳେ ଯୋଉ ଲୋକଟା କିଛି କାମ କରେନି, ହଲେ ନାହିଁ, ବସେ ନାହିଁ, ଦୁଃଖରେ ବସି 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 ସ୍ଥିର ହେଇଯାଏ, ଆପଣ ତାକୁ କଣ କୁହନ୍ତି? ମଣିଷଟା ପଥର ପାଲଟିଗଲାଣି। ଅହଲ୍ୟାଙ୍କର ଅବସ୍ଥା ସେ ଥିଲା। ନିଜର ସ୍ୱାମୀ ଗୌତମ ଯେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ସନ୍ଦେହାତ୍ମକ କଥା କହିଲେ, ସେ ପ୍ରସ୍ତର ପ୍ରାୟ ଥିଲା। ରାମଚନ୍ଦ୍ର ଗଲାପରେ ଗୋଟିଏ ବାକ୍ୟ କହିଲେ, ମା। ଶବ୍ଦଟା ଶୁଣୁଛନ୍ତି ତ? ଶବ୍ଦଟା କହିଲେ ମା। ତା ଜୀବନରେ ମା ଶବ୍ଦ ଶୁଣି ନାହିଁ। ଉପରକୁ ଚାହିଁ ଦେଖିଲେ କେହି ଜଣେ ଲୋକ। କହିଲେ, ମା, ମୁଁ ଦାୟିତ୍ୱ ନଉଛି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କର। ସେ ଗୌତମକୁ ବୁଝେଇଲେ, ଅନ୍ୟାନ୍ୟ କଲେ, ପୁଣି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ସମ୍ପର୍କ ସୃଷ୍ଟି ହେଲା, ଯାହାଦ୍ୱାରା କି ପଥର ଭଳିଆ ଥିବା ଅହଲ୍ୟା ବର୍ତ୍ତମାନ କଣ ହେଇଗଲେ? ପୁଣି ମା ହେଇଗଲେ। ଇଏ କୈବର୍ତ୍ତ ଲୋକ, ୟାର ଏତେ ମୁଣ୍ଡର ବୁଦ୍ଧି ନାହିଁ। ସେ କଣ ବୁଝିଲା? ପଥରଟା ମହିଳା ହେଇଗଲା। କହିଲା, ରେ ବାବା ରେ ବାବା, ସେ ତ କଣ ଜଡକୁ ଛୁଇଁ ଦେଲା ବେଳକୁ ସବୁ ମହିଳା ହେଇଯାଉଛି, କାଳେ ମୋ ନୌକାକୁ ଛୁଇଁ ଦେଲେ ମହିଳା ହେଇଯିବ କି? କଣ ବୁଝୁଛନ୍ତି ତ? ସେ ଡରିଲା। ସେ କହିଲା, ଆଗେ ପାଦ ଧୁଅ, ପଥର ଉପରେ ପାଦ ରଖ, ତାପରେ ମୋ ନୌକାକୁ ଚଢିବ। ଯଦି ଗୋଟିଏ ଧୂଳି ବାଜିବ, ମୋ ନୌକାଟା ନାୟିକା ହେଇଯିବ। ଶୁଣିଛନ୍ତି ସେ ଗୀତ, ନଉକା ନାୟିକା ହେଲେ ବୁଡିବ ଭେଳା।